ଉଦଯାପିତ ହେଲା ନୂଆଦିଲ୍ଲୀରେ ଆୟୋଜିତ G20 ଶିଖର ସମ୍ମିଳନୀ। ଶେଷ ଦିନରେ ୱାନ୍ ଫ୍ୟୁଚର ଶୀର୍ଷକ ଆଲୋଚନା। ସଫଳ ପରିସମାପ୍ତି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ନଭେମ୍ବର ଭର୍ଚୁଆଲ ବୈଠକ ପାଇଁ ମୋଦିଙ୍କ ପ୍ରସ୍ତାବ। ବ୍ରାଜିଲର ରିଓ ଡି ଜେନେରିଓରେ ହେବ ପରବର୍ତ୍ତୀ G20 ବୈଠକ। ନୂଆଦିଲ୍ଲୀ ସମ୍ମିଳନୀରେ ବ୍ରାଜିଲ ରାଷ୍ଟ୍ରପତି ଲୁଲାଙ୍କୁ G20 ଅଧ୍ୟକ୍ଷତା ହସ୍ତାନ୍ତର। ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ବେରୋଜଗାର ଭଳି ସାମାଜିକ ପ୍ରସଙ୍ଗରେ ଅସମାନତା ଦୂର ଉପରେ ଦୃଷ୍ଟି ଦେବାକୁ ଲୁଲାଙ୍କ ଆହ୍ୱାନ। G20 ବୈଠକ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ବଡ଼ ଘୋଷଣା। ବିଶ୍ୱ ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ $2 ବିଲିୟନ ଦେବ ବ୍ରିଟେନ। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡକୁ ଅର୍ଥରାଶି ଯୋଗାଇବ ବୋଲି ସୂଚନା ଦେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ଭାରତ ସୂର୍ଯ୍ୟ ମିଶନକୁ ନେଇ ଆଉ ପାଦେ ସଫଳତା। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କରି ଚତୁର୍ଥ କକ୍ଷପଥରେ ଆଦିତ୍ୟ L1। ରାତି 2ଟା 30 ମିନିଟ୍ରେ ଚତୁର୍ଥ କକ୍ଷପଥ ପ୍ରବେଶ ନେଇ ଇସ୍ରୋ ପକ୍ଷରୁ ସୂଚନା। ବରଗଡ଼ ସୋହେଲାରେ ଗୋଟିଏ ପରିବାରର ତିନି ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ପୁଅ ଝିଅ ମୃତ, ମା ସଙ୍କଟାପନ୍ନ ଅବସ୍ଥା ଥିବାରୁ ବୁର୍ଲା ସ୍ଥାନାନ୍ତର। ଏସିଆ କପ୍ ସୁପର ଫୋର୍ରେ ଭାରତ ପାକିସ୍ତାନ ଜୋରଦାର ଟକ୍କର। ଶତକୀୟ ଭାଗିଦାରୀ ସହ ଦୁଇ ଓପନର ରାହୁଲ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ଧୁଆଧାର ଅର୍ଦ୍ଧଶତକ।